ମୁଁ ଦେବ ମେହେର, ଅରୋମିରା ଏଣ୍ଟରଟେନମେଣ୍ଟର ପ୍ରଡ୍ୟୁସର ଏବଂ CEO।
ଏ ନୂଆ ଯେଉଁ ସଙ୍ଗୀତ ଭିଡ଼ିଓ ରିଲିଜ୍ ହେଇଛି, କ'ଣ ତାର ନାଁଟା ରହିଛି, କ'ଣ ତାର ଥିମ୍ଟା ରହିଛି ସ୍ପେଶାଲ?
ଧନ ଧାନ୍ୟ ଯେଉଁ ଭିଡ଼ିଓ ରିଲିଜ୍ ହେଇଛି ଉତ୍କଳ ଦିବସ ପୂର୍ବରୁ 1 ଏପ୍ରିଲ ପାଇଁ, ଏଇଟା ଭାରତ ଏବଂ ଉତ୍କଳର ଯେଉଁ ଗଭୀର ରିଲେସନସିପ୍, ସମ୍ପର୍କ ଅଛି, ମାନେ ଆମେ ଗୋଟେ କହିପାରିବା କି ଓଡ଼ିଶାରେ ଭାରତ ବର୍ଷର ଗୋଟେ ଆତ୍ମା, ଜୀବନ୍ତ ଆତ୍ମା ରହୁଛି। ସୋ ସେଇ ଜିନିଷକୁ ଲିଙ୍କ କରିକି ଆମେ ଭାବିଲେ କି ତାକୁ AI art ଥ୍ରୁରୁ କରିବା। ସୋ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏଭଳି ରୂପରେ, ଏଇ ସ୍କେଲରେ, ଯେଉଁଟା ଗ୍ଲୋବାଲ କ୍ୱାଲିଟିରେ ଏଇ ପ୍ରୟାସଟା ହେଇଛି। ସୋ ଫାର୍ଷ୍ଟ ଫ୍ରେମ୍ରୁ ଲାଷ୍ଟ ଫ୍ରେମ୍ ଆପଣ AI generated visuals ପାଇପାରିବେ and thousands of hours of work ଅଛି, some of the best AI professionals of India and Odisha. So Auromira team ଗୋଟେ tremendous AI team ଆଉ AI work last year ବହୁତ ଗୁଡ଼ାଏ ରିଲିଜ୍ କରିସାରିଛି ଏବଂ ଏଇ ଭିଡ଼ିଓଟା ସେଇ along ସେଇ ଲାଇନ୍ରେ ଗୋଟେ ଏଫର୍ଟ, ଇନିସିଏଟିଭ୍। ଗୀତଟା ଆକ୍ଚୁଆଲି କମ୍ପୋଜ୍ କରିଛନ୍ତି ବିଶ୍ୱଜିତ ମହାପାତ୍ର, ଆପଣ ତ ଜାଣିଛନ୍ତି, award winning composer, Susmita Das, legendary ସଙ୍ଗୀତ ନାଟକ ଏକାଡେମୀ ୱିନିଂ ସିଙ୍ଗର, ମୋହିତ ଚକ୍ରବର୍ତ୍ତୀ ଭାଇ ତାକୁ ଲେଖିଛନ୍ତି ବହୁତ ସୁନ୍ଦର ପୋଏଟ୍ରି, ଯେଉଁଟାକି ଦ୍ୱିଜେନ୍ଦ୍ର ଲାଲ ରୟଙ୍କର କବିତାରୁ ତାକୁ ଆଡାପ୍ଟ କରାହେଇଛି ଓଡ଼ିଆରେ। ଏବଂ ଭିଜୁଆଲି ସତ୍ୟବ୍ରତ ମହାରଣା ମୋ ସହିତ ତାକୁ କ୍ରିଏଟିଭ୍ ଭିଜୁଆଲାଇଜେସନ୍ କରିଛନ୍ତି। ମୁଁ ତାକୁ ଡାଇରେକ୍ଟ କରିଛି ଏବଂ ଅରୋମିରା ଏଣ୍ଟରଟେନମେଣ୍ଟର ଏଇଟା ଗୋଟେ ପ୍ରସ୍ତୁତି ଅଡ଼ିଏନ୍ସମାନଙ୍କ ପାଇଁ। ଏଇ ଭିଡ଼ିଓଟା କାଲି ଲାଷ୍ଟ 24 ଆୱାର୍ସ ବି ହେଇନାହିଁ ରିଲିଜ୍ ହେବାର, I think around nearly ଗୋଟେ ଦିନ ପୂର୍ବରୁ ରିଲିଜ୍ ହେଇଛି। ସୋ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଅଛି from all across India, all across Odisha. AI ୱାର୍କରେ ଏଭଳିଆ ୱାର୍କ ଦେଖିକି ବହୁତ ନୂଆ କ୍ରିଏଟର୍ସ, AI creators ମାନେ ବହୁତ ପ୍ରେରଣା ପାଇଛନ୍ତି ବୋଲି ମୁଁ ଅନୁଭବ କରୁଛି ଏବଂ ମୁଁ ଭାବୁଛି ଏଇଟା ଅଧିକ ଭ୍ୟୁଜ୍ ହେଲେ ଲୋକ ଏଇ ମାନେ AI ମ୍ୟୁଜିକ୍ ଭିଡ଼ିଓର ଯେଉଁ ଟାଇମ୍ ତ ଆସିଲାଣି, ସୋ ଆମକୁ ସମୟ ସହିତ ତାଳରେ ତାଳ ମିଳେଇକି ଚାଲିବା ପାଇଁ ପଡ଼ିବ।
କେତେ ମିନିଟ୍ର ଭିଡ଼ିଓ ହେଇଛି?
3 ମିନିଟ୍ 50 ସେକେଣ୍ଡର ଭିଡ଼ିଓ ହେଇଛି।
ସୁଟିଂ କେଉଁ କେଉଁ ଜାଗାରେ ସୁଟିଂ ହେଲା?
ଏଇଟା କମ୍ପ୍ଲିଟଲି କମ୍ପ୍ଲିଟଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ ମିଡ୍ ଜର୍ଣ୍ଣି ଆଉ କମ୍ପ୍ଲିଟ୍ AI stack use କରିକି କରାହେଇଛି।
ଲାଗିଲା?
ସୋ ଜିନିଷଟା ଯଦି ଆମେ ସୁଟ୍ କରିଥାନ୍ତେ, ଏଇ ଲେଭେଲର କାମ ମାନେ ଆପଣ ବର୍ଷେରେ ବି ଏଇ ଜିନିଷଟା ସୁଟ୍ କରିପାରିବେନି, କିନ୍ତୁ AI ଆମ କାମକୁ ବହୁତ ଫାଷ୍ଟ କରିଦେଇଛି। ଆପଣ ଯେତେବେଳେ ଭିଡ଼ିଓଟା ଦେଖିବେ, ସେଠି ଗୋଟେ ବହୁତ ସୁନ୍ଦର representation of India, wild life, ବନ ଜଙ୍ଗଲ, ପର୍ବତ ପାହାଡ଼, ଆମର ଯେତେ ହେରିଟେଜ୍, କୋଣାର୍କ, ପୁରୀ, ସବୁ ଜିନିଷ ସେ ଭିତରେ ରହିଛି। ସୋ ଏତେ ଜିନିଷ ଆପଣ ସୁଟ୍ କରିପାରିବେନି, ଗୋଟେ କନସିଷ୍ଟେଣ୍ଟ ଟୋନାଲିଟିରେ ତାକୁ ଜେନେରେଟ୍ କରାଯାଇଛି ଇନ୍ ଏ ସିନେମାଟିକ୍ ଫ୍ରେମୱାର୍କ।
ପ୍ରସ୍ତୁତି ପାଇଁ କେତେ ଦିନ ଲାଗିଲା ଆପଣଙ୍କୁ?
ଆମକୁ 45 ଡେଜ୍ ରଫଲି ଲାଗିଲା, କିନ୍ତୁ ଆକ୍ଚୁଆଲି ଆପଣ ଯଦି ଏଇଟାକୁ ସୁଟ୍ କରିକି, ଏଡ଼ିଟ୍ କରିକି ପ୍ୟାକେଜ୍ କରିଥାନ୍ତେ, ନିଶ୍ଚୟ ମୋର୍ ଦେନ୍ ୱାନ୍ ଇୟର୍ ଲାଗିଥାନ୍ତା ଯଦି। ସୋ ଆମେ କହିପାରିବା କି ସିନେମାରେ pre AI, post AI. So pre AI world was different, pre AI creativity was different. ଏବେ ଗୋଟେ କ୍ରିଏଟିଭ୍ ପ୍ରୋସେସ୍ ବହୁତ ଚେଞ୍ଜ ହେଇସାରିଲେଣି ଆଉ ଚେଞ୍ଜ ସବୁଦିନ ହେଉଛି। ସୋ ଏଇ ଭିଡ଼ିଓଟା ସେଇ ଚେଞ୍ଜକୁ ରେପ୍ରେଜେଣ୍ଟ କରୁଛି।
ଦର୍ଶକ ମନ ନେଉଛନ୍ତି?
ନିଶ୍ଚୟ, ଲୋକ ତ ବହୁତ ତା ଉପରେ ହଣ୍ଡ୍ରେଡ଼୍ସ ଅଫ୍ କମେଣ୍ଟସ୍ ଆପଣ ସୋସିଆଲ ମିଡ଼ିଆରେ ଅଲରେଡ଼ି ଦେଖିପାରିବେ। ଶହ ଶହ କମେଣ୍ଟସ୍ ଆସୁଛି ଆଉ ଲୋକ କହୁଛନ୍ତି ତାକୁ ଆଡାପ୍ଟ କରିବା ପାଇଁ ହିନ୍ଦୀରେ। ସୋ ମୁଁ ଭାବୁଛି ଦର୍ଶକଙ୍କୁ ବହୁତ ଭଲ ଲାଗୁଛି ଗୀତଟା।
ନୂଆ ପ୍ଲାନ୍ କ'ଣ ରଖୁଛନ୍ତି
ଆରି ଉପରେ AI videos ବନେଇବାଟା ଆମେ କଣ୍ଟିନ୍ୟୁ କରିବା, କାହିଁକି AI ଆମର କାମର ପସିବିଲିଟି ବହୁତ ବଢ଼େଇ ଦେଉଛି ଆଉ ସମୟ ଯେଉଁ ଜାଗାରେ ଆପଣ ଅଧିକ ସମୟ ଲାଗୁଥିଲା, ସେଇଟା ଟିକେ କମ୍ ସମୟ ଲାଗୁଛି। But at the same time ମାର୍କେଟରେ ସେଇ ଲେଭେଲିଂଟା ତ ହେଇଯାଏ ଆଉ ଅଟୋମେଟିକାଲି AI tool ସମସ୍ତଙ୍କ ପାଖରେ ଅଛି, ବଟ୍ ସିନେମାଟିକ୍ ଷ୍ଟୋରି ଟେଲିଂ ଯେଉଁଟା ଆପଣଙ୍କୁ କରିବାର ଅଛି ଆଣ୍ଡ ବେଞ୍ଚ ମାର୍କିଂ କରିବାର ଅଛି, ତା ସେଇ ଡିରେକ୍ସନରେ ଆମେ ଏଫର୍ଟ କରି ଚାଲିଛୁ।
ବଜେଟ୍ ଉପରେ ଦେଖିଲେ କ'ଣ କେତେ ଫରକ ହେଉଛି?
ବଜେଟ୍ ଉପରେ ବହୁତ ଫରକ ହେଉଛି। ଆପଣ ଆକ୍ଚୁଆଲି ଯଦି ଏଇ ଭିଡ଼ିଓଟା ସୁଟ୍ କରିକି ବନେଇବେ, it will not cost you less than 50 lakhs. ଏଆଇରେ ଆମେ ଜେନେରେଟ୍ କରିକି କଲେ, ଯଦି ସବୁ ସଫ୍ଟୱେର୍ ଟୁଲ୍ସ, ରିସୋର୍ସ ସବୁ କଷ୍ଟ ମିଶାଇବା, ତ ଲେସ୍ ଦେନ୍ 3 ଲାକ୍ସ ଭିଡ଼ିଓଟା ହେଇଯାଇଛି।